ଡ୍ରେନ୍ ଭିତରେ ବିସ୍ଫୋରଣ। ବାଲେଶ୍ୱର ପୌରପାଳିକା 9 ନମ୍ବର ୱାର୍ଡରେ ଯାଇଥିବା ଡ୍ରେନ୍ ଭିତରେ ବିସ୍ଫୋରଣ। ଭୟଙ୍କର ଶବ୍ଦ ଶୁଣି ଦୌଡ଼ିଲେ ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନାଳ ନିକଟରେ ଏକ ସାଇନ୍ସ ଲ୍ୟାବ୍ ରହିଥିବାରୁ କୌଣସି କାରଣକୁ ନେଇ ନାଳରେ ନିର୍ଗତ କେମିକାଲରେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। କେମିକାଲ ସଂସ୍ପର୍ଶରେ ଆସି ଏଭଳି ଘଟିଥିବା ଅନୁମାନ କରାଯାଇଥିବା ବେଳେ ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ।
ମୁଁ ଏବେ ଶୁଣିବାକୁ ପାଇଲି, ଏବେ ମୁଁ ଆଡ଼େ ଆସି ପହଞ୍ଚିଲି ଯେ ଏଇ ନାଳ ଭିତରେ ଦେଇକି କିଛି ପାଇପ୍ ଲାଇନ୍ ବ୍ଲାଷ୍ଟ ହେଇଛି, ଯାହା ଶୁଣିବାକୁ ପାଇଲୁ। ତା ଭିତରେ ଆମେ ଦମକଳ ବାହିନୀ ଆସିକି ନିଆଁ ଆୟତ୍ତ କରିଛନ୍ତି। ଏବେ ପାଣି ସପ୍ଲାଏ ଯେଉଁଟା ହୁଏ ଡ୍ରେନ୍, ସେଗୁଡ଼ା ପଡ଼ିଯାଇଛି। କିଛି ଲୋକ ଏଠିକାର କହୁଛନ୍ତି, ସ୍ଥାନୀୟ ବାସିନ୍ଦା, କିଛି କେମିକାଲ ପାଣି ଯେହେତୁ କି ଡ୍ରେନ୍ ଭିତରେ ଆସୁଛି, ତେଣୁ ଏଇଟା ବ୍ଲାଷ୍ଟ ହେଇଛି ଶୁଣିବାକୁ ପାଉଛୁ। ଏବେ ଆମେ ମ୍ୟୁନିସିପାଲିଟିର ଇଓ ମ୍ୟାଡ଼ାମକୁ ଜଣାଇ ଦେଇଛୁ, PHD ଡିପାର୍ଟମେଣ୍ଟକୁ ଜଣାଇ ଦେଇଛୁ, ସେମାନେ ଆସୁଛନ୍ତି। ଆମେ ଏଟାକୁ ଇନକ୍ୱାରି କରିକି ସ୍ଲାବ୍ ଖୋଲିଲା ପରେ ଯାହା ଥିବ ଅବସ୍ଥା ଆମେ ଆପଣଙ୍କୁ
ଆମର ଏଇ ଘର ପାଖରେ ହିଁ ଗୋଟେ ବିଜ୍ଞାନ ଘର, ଯେଉଁ ସାଇଣ୍ଟିଷ୍ଟ ଘରଟା ଅଛି, ତାଙ୍କର ମାନେ କ'ଣ ସବୁ କେମିକାଲ ଜିନିଷ ଏଇସବୁ ନାଳରେ ଭାସେ। ଆଉ ସେମାନେ ଏଇଠି ଗାଁ ପାଖରେ ବି କେମିକାଲ ଜିନିଷ ସବୁ ପକାନ୍ତି। ଯେହେତୁ ଆମର ଛୋଟ ଛୋଟ ଛୁଆ ସବୁ ଚାଲିବା ବୁଲିବା କରୁଛନ୍ତି, ସେଇ କେମିକାଲ ଜିନିଷ କାଚ ମାଚ ସବୁ ପଡ଼ୁଛି। ସେଇ କେମିକାଲରୁ ଆସିଛି। ଆଙ୍କର ଯେଉଁ ଚୁଲି ଲାଗିଛି ଦିନରେ, ତ ସେଇ ଚୁଲିରୁ ଏକ ବାଷ୍ପଟା ସବୁଆଡ଼େ କଭର ହେଇଛି, ତ ଯାଇପାରି ନାହିଁ। ସୋ ସେଇ ବାଷ୍ପରୁ ହିଁ ଏଇ ନିଆଁଟା ମାନେ କ'ଣ ତାକୁ ହିଟ୍ କରିଛି। ଯେଉଁ ବାଷ୍ପଟା ହେଇଛି ତା କଭର ପାଇଯାଇଛି। ଖୋଲା ପାଇନେ ସିନା ବାସ୍ନାଟା ଉଡ଼ିବ, ସେ ବାସ୍ନାଟା ଉଡ଼ି ପାରିଲାନି। ତ ସେ କଭର ଯୋଗୁରୁ ସେ ପୁରା ଜଳି ଯାଇଛି। ଜଳିଛି ଯେ ଏଇ ସ୍ଲାବ୍ ଗୁଡ଼ା ସବୁ ଉଠିଛି। ତାଙ୍କ ଘର ସାମ୍ନାରେ ଯେତିକି ସବୁ ବାଡ଼ ଥିଲା, ସେ ବାଡ଼ ସବୁ ସ୍ଲାବ୍ ସବୁ ଉଠିଛି। ସବୁ ଆମେ ସବୁ ଏଇ ଦେଖନ୍ତୁ, ମାନେ ଆମେ ସବୁ ସେଇଠି ଖୋଲାଖୋଲି ଅଲରେଡ଼ି ବି କରିସାରିଛେ।